ହ୍ୟାଲୋ ଗାଇଜ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ରେ କିଛି ଭୁଲ ଭାଲ ହୋଇଯାଇଛି, ତାହାକୁ କେମିତି ଅନଲାଇନ୍ ମାଧ୍ୟମରେ ସଂଶୋଧନ କରିପାରିବେ ବା ଏଡିଟ୍ କରି କେମିତି ଆପଣ ତାହାକୁ କରେକ୍ଟ କରିପାରିବେ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟିକୁ ସ୍କିପ୍ କରିବେ, ତାହେଲେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ରେ ପୁଣି ଥରେ ଭୁଲ ଭାଲ ହୋଇଯାଇପାରେ। ତାପରେ ମୋତେ କହିବେନି ଯେ ପୁଣି ଥରେ ଯାହାକି ମୋର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ରେ ଭୁଲ ହୋଇଗଲା। ତ କେମିତି ଅନଲାଇନ୍ ମାଧ୍ୟମରେ କରେକ୍ଟ କରାଯାଏ, ସଂଶୋଧନ କରାଯାଏ, ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ତ ଆପଣମାନେ ଏହି ପ୍ରୋସେସଟିକୁ ଫଲୋ କରନ୍ତୁ ଏବଂ ଆପଣ ମଧ୍ୟ ଯାହାକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ଟିକୁ କରେକ୍ଟ କରିନିଅନ୍ତୁ। ସୋ ବର୍ତ୍ତମାନ ଚାଲନ୍ତୁ ଦେଖିନେବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଓଡ଼ିଶା ଲେଖିକି ସର୍ଚ୍ଚ କରିଦିଅନ୍ତୁ କିମ୍ବା ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ସେଠାରେ କ୍ଲିକ୍ କରିକି ଆପଣମାନେ ଏହି ୱେବସାଇଟ୍ଟିକୁ ଓପନ୍ କରିପାରିବେ। ତ ଏଠାରେ ଦେଖିପାରୁଥିବେ emissionodisha.gov.in, ଏହି ୱେବସାଇଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏହି ୱେବସାଇଟ୍ଟି ଓପନ୍ କ୍ଲିକ୍ କଲା ପରେ ଓପନ୍ ହୋଇକି ଆସିଯିବ। ତ ଦେଖିପାରୁଥିବେ, ତ ଏଠାରେ ନିଜର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ସବମିଟ୍ କରିନିଅନ୍ତୁ। ଯଦି ଆପଣଙ୍କର ୟୁଜର୍ ID and password ବର୍ତ୍ତମାନ ସେଟ୍ କରିନାହାନ୍ତି, ତାହେଲେ ଆପଣଙ୍କର ୟୁଜର୍ IDଟିକୁ ଦେଇଦିଅନ୍ତୁ ଏବଂ ଏଠାରେ ଆପଣ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଭରି ଦିଅନ୍ତୁ। ଯେମିତିକି ଯଦି ଆପଣ 1 ଜାନୁଆରୀ 2000ରେ ଜନ୍ମ ହୋଇଛନ୍ତି, ତାହେଲେ 01012000 ଏଠାରେ ଆପଣ ଯାହାକି ସଂଖ୍ୟା ମାଧ୍ୟମରେ ଲେଖିକି ସବମିଟ୍ କଲା ପରେ ଗୋଟେ ନୂଆ ପେଜ୍ ଆସିଯିବ। ସେଠାରେ ଆପଣ ନୂଆ ପାସୱାର୍ଡ଼ଟି ଦେଇପାରିବେ। ଯେମିତିକି ବର୍ତ୍ତମାନ ଚାଲିଛି ମେ ମାସ, ତ MAY@2023 ଆପଣ ଯେମିତିକି ସେଠାରେ ପାସୱାର୍ଡ଼ଟି ଦେଇସାରିଲା ପରେ ପୁଣି ଥରେ ତାହାକୁ କନଫର୍ମ ପାସୱାର୍ଡ଼ କରିକି ଆପଣ ସେଟ୍ କରିନିଅନ୍ତୁ। ତାପରେ ପୁଣି ଥରେ ୟୁଜର୍ ID and password ଦେଇକି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଦେଖାଯିବ ଆପଣଙ୍କର ଏଡ଼ିଟ୍ କରିବା ପାଇଁ ଅପସନ୍ ବା ଆପଣଙ୍କର ସବୁକିଛି ଡିଟେଲ୍ସ ଆସିଯିବ ଏଠାରେ। ତ ଦେଖିପାରୁଥିବେ, ପ୍ରଥମେ ଦେଇଛି ରେଜିଷ୍ଟ୍ରେସନ୍, ତାପରେ check status, print form X1, ତାପରେ ପ୍ରିଣ୍ଟ ଆଇଡେଣ୍ଟି କାର୍ଡ଼ X10, ତାପରେ ପ୍ରିଣ୍ଟ ଏକ୍ନୋଲେଜମେଣ୍ଟ ସ୍ଲିପ୍ X10, ତାପରେ ଦେଇଛି ଚେକ୍ NOC। ତ ଚେକ୍ NOC ଉପରେ କ୍ଲିକ୍ କରନ୍ତୁ ଏଡ଼ିଟ୍ କରିବା ପାଇଁ ବା କରେକ୍ଟ କରିବା ପାଇଁ। ଏବେ ବ୍ୟାକ୍ ଉପରେ ତଳେ ଦେଖନ୍ତୁ, ତଳେ ବ୍ୟାକ୍ ଦେଇଛି। ତଳେ ବ୍ୟାକ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯଦି ସେ ପେଜ୍ଟି ଏଡ଼ିଟ୍ ଅପସନ୍ଟିକୁ ନେଇଯାଉଛି ତ ଠିକ୍ କଥା। ଯଦି ଏଡ଼ିଟ୍ ଅପସନ୍ଟିକୁ ନେଉନାହିଁ, ତାହେଲେ ଏହିଭଳି ଯାହାକି ଗୋଟେ ପ୍ଲେନ୍ ପେଜ୍ ଓପନ୍ ହୋଇକି ଆସିଯିବ। ଏଠାରେ କିଛି ଲୋଡ଼ିଂ ନେବ ନାହିଁ, ବ୍ୟାକ୍କୁ ଯାଇପାରିବ ନାହିଁ। ତ ଏହାକୁ କ'ଣ କରିବେ? ଯେଉଁ URL ଅଛି ଉପରେ ଦେଖନ୍ତୁ, ସେ URLଟାକୁ ଏଠାରୁ ଆପଣ କପି କରିନେବେ। ତ କପି କରିନେବା, ତାପରେ ପୁଣି ଥରେ ଗୋଟେ ନୂଆ ଟ୍ୟାବ୍ ଓପନ୍ କରିବା। ତ ନୂଆ ଟ୍ୟାବ୍ରେ ପୁଣି ଥରେ ଏଠାରେ ସର୍ଚ୍ଚ କରିବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଓଡ଼ିଶା। ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଓଡ଼ିଶା ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ପୁଣି ଥରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତ ନିଜର ୟୁଜର୍ ID and password ଦେଇକି ସବମିଟ୍ କରନ୍ତୁ। ସବମିଟ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଏଠାରେ 2 ନମ୍ବର ଦେଇଛି ପ୍ରିଣ୍ଟ ରେଜିଷ୍ଟ୍ରେସନ୍ ଫର୍ମ X1। ତ ତାହାରି ଉପରେ କ୍ଲିକ୍ କରନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଡିଟେଲ୍ସ ଆସିଯିବ X1 ଫର୍ମର। ତ ଉପରେ ଯେଉଁ URL ଅଛି, ସେ URLଟିକୁ ଆପଣ ଏଠାରୁ ହଟେଇ ଦିଅନ୍ତୁ ବା ଡିଲିଟ୍ କରିଦିଅନ୍ତୁ। ଡିଲିଟ୍ କରିସାରିଲା ପରେ ସେ ଜାଗାରେ କ'ଣ କରନ୍ତୁ, ଆପଣ ଯେଉଁ URLଟି ଆପଣ କପି କରିଥିଲେ, ମାନେ ଯେଉଁ ପ୍ରଥମ URLଟି କପି କରିଥିଲେ, ସେ URLଟିକୁ ଏ ଜାଗାରେ ଦିଅନ୍ତୁ। ତ ଏ ଜାଗାରେ ତାହାକୁ ଦେଇଦିଅନ୍ତୁ। ମୁଁ ଏଠାରେ କରୁଛି ଆଉ ଏହାକୁ ଡିଲିଟ୍ କରିଦେଉଛି ଆଉ ଏଠାରେ ମୁଁ ସେଟାକୁ ପେଷ୍ଟ କରିଦେଉଛି। ତ ଏହି URLଟିକୁ ଏଥିରେ ପେଷ୍ଟ ନିହାତି ଭାବରେ କରନ୍ତୁ। ତାପରେ ଏଣ୍ଟର ଦବାଇ ଦିଅନ୍ତୁ କିମ୍ବା ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏହିଭଳି ଆସିଯିବ ଗୋଟେ ଆଟେନସନ୍। ତ ଆପଣଙ୍କୁ 21 ଦିନ ମଧ୍ୟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ ଅଫିସଟିକୁ ଭିଜିଟ୍ କରିବାକୁ ପଡ଼ିବ ବା ଆପଣଙ୍କର ଜିଲ୍ଲାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟିକୁ ଭିଜିଟ୍ କରିବାକୁ କୁହାଯାଉଛି, କିନ୍ତୁ ତାହା ଭିଜିଟ୍ କରିବାକୁ ପଡ଼ିବ ନାହିଁ। ପ୍ରଥମେ ଆପଣଙ୍କୁ ଯିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଆଉ ଯିବାକୁ ପଡ଼ିବ ନାହିଁ। ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଏଡ଼ିଟ୍ କରନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ କହିଦେବାକୁ ଚାହୁଁଛି ଯେ ଏଠାରେ ଆପଣ ନାମକୁ ଏଡ଼ିଟ୍ କରିପାରିବେ ନାହିଁ। ଦେଖନ୍ତୁ, ଏଠାରେ ନିଜର ନାମ, ନିଜର ବାପାଙ୍କର ନାମ, ନିଜର ମାଆଙ୍କର ନାମ, ଏସବୁ you କାଣ୍ଟ ଏଡ଼ିଟ୍ here. ଯଦି ଏହା ଭୁଲ ହୋଇଯାଇଛି, ମାନେ ଆପଣଙ୍କୁ ଏହାକୁ ଡିଲିଟ୍ କରିବାକୁ ପଡ଼ିବ। ମାନେ ଡିଲିଟ୍ କଲେ ଜାଗା ଆପଣ ନୂଆ କରି ଆପ୍ଲାଏ କରିପାରିବେ। ଏସବୁକୁ ଆପଣ ଏଡ଼ିଟ୍ କରିପାରିବେ ନାହିଁ। କିନ୍ତୁ ଏଠାରେ gmail.com ଏସବୁକୁ ଆପଣ ଏଠାରେ ଏଡ଼ିଟ୍ କରିପାରିବେ। ଯେମିତି gmail.com, ତାପରେ ମେଲ୍ ନା ଫିମେଲ୍, ଏସବୁକୁ ଆପଣ ଏଡ଼ିଟ୍ କରିପାରିବେ। ଆପଣଙ୍କର ଆଡ୍ରେସ୍, ଏସବୁକୁ ଆପଣ ଏଡ଼ିଟ୍ କରିପାରିବେ। ତ ଏଡ଼ିଟ୍ କରିସାରିଲା ପରେ ଏଠାରେ ଅପଡ଼େଟ୍ ଉପରେ କ୍ଲିକ୍ କରିକି ଆପଣ ଯାହାକି ଅପଡ଼େଟ୍ କରିପାରିବେ। ଯଦି ଆପଣଙ୍କର ମାର୍କସିଟ୍ରେ କିଛି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଡ଼ିଟ୍ କରିପାରିବେ। ଯଦି ଆପଣ ଏଠାରେ ଏଡ଼୍ ଲାଙ୍ଗୁଏଜ୍ କରିବାକୁ ଚାହୁଁଛନ୍ତି, ଏକ୍ସପିରିଏନ୍ସ ଏଡ଼୍ କରିବାକୁ ଚାହୁଁଛନ୍ତି, କ୍ୱାଲିଫିକେସନ୍ ଏଡ଼୍ କରିବାକୁ ଚାହୁଁଛନ୍ତି, ଏସବୁ ଆପଣ କରିପାରିବେ। ଫିଜିକାଲ୍ ୱିଲିଂନେସ୍ ଡିଟେଲ୍ସ, ଏସବୁ ଆପଣ ଏଠାରୁ ଏଡ଼ିଟ୍ କରିପାରିବେ। ଏଡ଼ିଟ୍ କରିକି ଆପଣ ଯାହାକି ଏଠାରେ ଅପଡ଼େଟ୍ କରିଦିଅନ୍ତୁ। ତାପରେ ଅପଡ଼େଟ୍ କରିସାରିଲା ପରେ, ହୋଇସାରିଲା ପରେ ଆପଣ ପୁଣି ଥରେ ମେନ୍ ମେନୁକୁ ପଳେଇ ଆସନ୍ତୁ। ବର୍ତ୍ତମାନ ପୁଣି ଥରେ ଯାଆନ୍ତୁ ଏବଂ ଏଠାରେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ଦେଖି ନିଅନ୍ତୁ ଯେ ଆପଣଙ୍କର ଲାଇଭ୍ ଅଛି ନା ନାହିଁ। ଯଦି ଲାଇଭ୍ ଅଛି ତ ଠିକ୍ କଥା। ତାପରେ ଏଠାରେ ଆପଣ ପ୍ରିଣ୍ଟ ରେଜିଷ୍ଟ୍ରେସନ୍ ଫର୍ମ ବା ଏଠାରେ ଆପଣ ଦେଖନ୍ତୁ, ଆପଣ ଏଠାରେ ପ୍ରିଣ୍ଟ କରି ପାରିବେ। ତ ଏଠାରେ ମୁଁ ପ୍ରିଣ୍ଟ ଆଇଡେଣ୍ଟି ଏକ୍ସଚେଞ୍ଜ କାର୍ଡ଼ କରିଦେଉଛି। ତାପରେ ଏଠାରେ ଆପଣ ନିଜର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ଟିକୁ ଅତି ସହଜରେ ଆପଣ ଡାଉନଲୋଡ଼୍ କରିପାରିବେ। ତ ଏହିଭଳି ଭାବରେ ଆପଣ ନିଜର ମୋବାଇଲରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ଟିକୁ ଏଡ଼ିଟ୍ କରିକି ଆପଣ ପୁଣି ଥରେ ନୂଆ କରି ଆପଣ ତାହାକୁ ଭଲ ଭାବରେ ତାହାକୁ ୟୁଜ୍ କରିପାରିବେ ବା ଯାହାକି ଆପଣ ଏଡ଼ିଟ୍ କରିପାରିବେ। ତ ଏଇ ଥିଲା ପ୍ରୋସେସଟି। ଯଦି ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ଟିକୁ ଡିଲିଟ୍ କରିକି ନୂଆ କରିକି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନାମରେ ଭୁଲ ହୋଇଯାଇଛି, ତାହେଲେ କେମିତି କରାଯାଏ ତାହା ମଧ୍ୟ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓ। ସୋ I Hope କି ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ।